ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଗୋଟେ ମୋର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ଏ ଭିଡ଼ିଓଟା ମୁଁ କ'ଣ ପାଇଁ, ଆକ୍ଚୁଆଲି ଏ ଭିଡ଼ିଓଟା କ'ଣ ପାଇଁ ବନେଇଛି। ତ ସମସ୍ତଙ୍କର ଷ୍ଟୋରି ବହୁତ ଭିନ୍ନ ଥାଏ। ସମସ୍ତେ ଜାଣିଥାନ୍ତି, ଜିରୋରୁ ହିରୋ ବନନ୍ତି ସମସ୍ତେ। ବହୁତ ସାରା ଷ୍ଟୋରି ଆପଣମାନେ ୟୁଟ୍ୟୁବରେ ଦେଖିଥିବେ କି ଜିରୋରୁ କିଏ ହିରୋ ବନିଛନ୍ତି। ବଟ୍ ଆଜି ଏମିତି ଗୋଟେ ଷ୍ଟୋରି ଯେଉଁଟାକି ମୋ ନିଜର, ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ଆପଣ କେବେ ସେମିତି ଅସୁବିଧାରେ ଫେସ୍ ମାନେ ନ ପଡ଼ନ୍ତୁ। ତ ସେଇଥିପାଇଁ ଏ ଷ୍ଟୋରି, ଏ କଥାଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏ ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ। ଆଉ ତ ଚାଲନ୍ତୁ, କ'ଣ ପାଇଁ ଏ ଭିଡ଼ିଓଟା ଆକ୍ଚୁଆଲି ମୁଁ ଆଜି ସୁଟ୍ କରିବା ପାଇଁ ଭାବିଲି ବହୁତ ଦିନ ପରେ। ଆଜି ଏଇଟା ମୁଁ ନିଜକୁ ବୁଝେଇ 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 ତାପରେ କହିଲି ନାଇଁ, ଆପଣମାନଙ୍କ ସହିତ ସେୟାର କରିବା ନିହାତି ଦରକାର। ତ ଯେମିତି ମୁଁ କହିଲି, ଆପଣମାନେ ସମସ୍ତେ ଜାଣିଥିବେ ଜିରୋରୁ ହିରୋ, ଜିରୋ ପତିରୁ ରୋଡ଼ପତିରୁ କରୋଡ଼ପତି ବନିବାର ଷ୍ଟୋରି ବି ଆପଣମାନେ ଶୁଣିଥିବେ। ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ମୁଁ କାହାଣୀ ବା କଥା କହିବି, କାହାଣୀ ତ ନୁହଁ, ଏଇଟା ରିଏଲ୍, କି ଜଣେ ଲକ୍ଷପତିରୁ କରୋଡ଼ପତି କେମିତି ମୁଁ ମାନେ ବନେଇଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମତଃ କଥା ହେଉଛି, ମୁଁ କେମିତି ଲକ୍ଷପତିରୁ ରୋଡ଼ପତି ଯେଉଁ କଥାଟା, ଏଇଟା କ'ଣ ପାଇଁ ମୁଁ କହିଛି ଆକ୍ଚୁଆଲି, ୟାର ରିଜନ୍ଟା ହେଉଛି, ଫାର୍ଷ୍ଟ ରିଜନ୍ ହେଉଛି ସେୟାର ମାର୍କେଟ। ଆପଣ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ଦେଖୁଥିବେ, ନ୍ୟୁଜ୍ ଦେଖୁଥିବେ, ଗ୍ରୋ କର, ଗ୍ରୋ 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 ଆପ୍, ଇଏ କର, ପଇସା ଇନଭେଷ୍ଟ କର ସେୟାର ମାର୍କେଟରେ, ଦିନକୁ 10,000 କମାଅ, ଦିନକୁ ଲକ୍ଷ କମାଅ, ଦିନର ଲକ୍ଷପତି ବନ। ବହୁତ ସାରା ଏମିତି ନ୍ୟୁଜ୍ ଆପଣଙ୍କ ମୋବାଇଲରେ ବି ଆସୁଥିବ। ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ ଅଛି, ଆଉ ଏମିତି ନାହିଁ କି କାହା ପାଖରେ ମୋବାଇଲ କିଏ ଧରୁନାହାନ୍ତି। ସମସ୍ତଙ୍କ ପାଖରେ ଏଇ ଆଡ଼ଭର୍ଟାଇଜମେଣ୍ଟ ସମସ୍ତଙ୍କ ପାଖକୁ ଆସୁଥିବ। ସମସ୍ତେ ନିଶ୍ଚିତ ୟା ବିଷୟରେ କିଛି ଜାଣିଥିବେ କି ସେୟାର ମାର୍କେଟ ବୋଲି ଗୋଟେ ଜିନିଷ ଅଛି, ଯେଉଁଠି ଆପଣ ଦିନକୁ ପଇସା କମେଇ ପାରିବେ ନାହିଁ, ଲକ୍ଷପତି ବି ବନିପାରିବେ, କରୋଡ଼ପତି ବି ବନିପାରିବେ। ଏମିତି ବହୁତ ସାରା କଥା ଆଡ଼ଭର୍ଟାଇଜମେଣ୍ଟ ଆପଣ ଶୁଣିଥିବେ। ତ ସେଥିପାଇଁ ମୁଁ ଭାବିଲି ଏଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ କି ମୋ ସହିତ କ'ଣ ହେଇଛି, ଆଉ ଏଇଟା ଆପଣମାନଙ୍କ ସହିତ ସେୟାର କରିବାର ରିଜନ୍ଟା କ'ଣ। ଏଇଟା ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ସବୁ ବୁଝିପାରିବେ। ତ ପ୍ରଥମ କଥା ହେଉଛି, ଯେତେବେଳେ 2023ରେ, ଆକ୍ଚୁଆଲି 2023ରେ ଆମର ପ୍ରିନ୍ସି ଜନ୍ମ ହେଇଥିଲା, ତ ସେଇ ଟାଇମ୍ରେ ମୋର ଅପରେସନ୍ ହେଇଥିଲା। ଯେଉଁ ଅପରେସନ୍ କାରଣରୁ ମୁଁ କ'ଣ କଲି ନା, ପୁରା ବେଡ଼୍ ରେଷ୍ଟ ମୋତେ ମିଳିଯାଇଥିଲା। ତ ସେଥିପାଇଁ ମୋ ମାଇଣ୍ଡଟା, ସମସ୍ତଙ୍କର ଯେତେ ବି ଲେଡ଼ିସ୍ ଅଛନ୍ତି, ଫାଷ୍ଟ କଥା କହିବି ଲେଡ଼ିସ୍ମାନଙ୍କ ପାଇଁ, ଓମେନ୍ କଥା, ସମସ୍ତେ ଚାହାନ୍ତି କି ଆମେ ନିଜ ଗୋଡ଼ରେ ଆମେ ନିଜେ ଠିଆ ହଉ, ନିଜେ କିଛି ଇନକମ୍ କରୁ, କାହା ଉପରେ ଆମେ ଡିପେଣ୍ଡେଣ୍ଟ ନ ହଉ। ସମସ୍ତେ ଚାହାନ୍ତି। ଏଇଟା ବି ମୋର ବି ଇଚ୍ଛା ଥିଲା କି ମୁଁ, ମୋ ହଜବେଣ୍ଡ ଜବ୍ କରନ୍ତି, ଫିର୍ ବି ମୋର ଇଚ୍ଛା ଥିଲା କି ମୁଁ ଜୀବନରେ ମୁଁ କିଛି କରିପାରେ, ମୁଁ ମୋ ହଜବେଣ୍ଡକୁ କିଛି ହେଲ୍ପ କରିପାରେ। ଆପଣମାନେ ତ ଆପଣ ଜବ୍ ଜାଣିଥିବେ, ଆଉ ସେ ଜବ୍ରେ ଫ୍ୟାମିଲିକୁ ସମୟ ଦେବା ବହୁତ ମୁସ୍କିଲ। ତ ସେଥିପାଇଁ ମୁଁ ଚାହୁଁଥିଲି କି ମୋ ହଜବେଣ୍ଡ ଜବ୍ ଛାଡ଼ିକି ଆସି ମୋ ପାଖରେ ରୁହନ୍ତୁ। ତ ସେଇଥିପାଇଁ ଏ ଛୋଟା ସା କୋସିସ ମୁଁ କରିଥିଲି। ଆଉ ତ ଯେତେବେଳେ ମୋର ପ୍ରିନ୍ସି ଜନ୍ମ ହେଇଥିଲା 2023 ମସିହାରେ, ତ ସେତେବେଳେ ମୁଁ ଆସିଥିଲି ସେୟାର ମାର୍କେଟକୁ। ଯେତେବେଳେ ମୋତେ ଘରେ ପୁରା ରେଷ୍ଟ ମିଳିଗଲା, ପୁରା ବେଡ଼୍ ରେଷ୍ଟ ମିଳିଗଲା, ସେତେବେଳେ ମୋତେ ସେୟାର ମାର୍କେଟ ବିଷୟରେ ଜଣା ହେଲା କି ସେୟାର ମାର୍କେଟ ଗୋଟେ ଏମିତି ଜିନିଷ ଅଛି, ଯେଉଁଠି ଆପଣମାନେ ପଇସା ଇନଭେଷ୍ଟ କରିକି ଦିନକୁ ପର୍ ଡେ କିଛି ନା କିଛି ଆପଣଙ୍କର କ୍ୟାପିଟାଲ ହିସାବରେ ଆପଣ ଇନଭେଷ୍ଟ କରିକି କିଛି ନା କିଛି କମେଇ ପାରିବେ। ତ ମୋତେ ବହୁତ ଇଣ୍ଟରେଷ୍ଟେଡ଼ ଲାଗିଲା। ମୁଁ ସେଇ ନ୍ୟୁଜ୍ଟା ବାର ବାର ମୋ ମୋବାଇଲ ଆଡ଼ଭର୍ଟାଇଜମେଣ୍ଟ ଆସୁଥାଏ। ତ ଗୋଟେ ଦିନ ମୁଁ ଡିସାଇଡ଼୍ କଲି କି ମୁଁ ସେୟାର ମାର୍କେଟକୁ ଯାଏ, ମୁଁ କିଛି ପଇସା ଇନକମ୍ କରେ। ଯଦି ମୋର କିଛି ସୋର୍ସ ଅଫ୍ ଇନକମ୍ କିଛି ମୁଁ କରିପାରିଲି, ତାହେଲେ ମୋ ହଜବେଣ୍ଡକୁ ମୁଁ କହିପାରିବି କି ତୁମେ ଜବ୍ ଛାଡ଼ିକି ଆସ ବୋଲି। ସେଇ ଆଶା ନେଇକି ମୁଁ ସେୟାର ମାର୍କେଟରେ ପଶିଥିଲି। ଆଉ ମୋ ହଜବେଣ୍ଡ ବହୁତ ସପୋର୍ଟିଭ୍। ତ ସେ ମୋତେ କହିଲେ କି ଠିକ୍ ଅଛି, ଯଦି ତୁ ଚାହୁଁଛୁ ତାହେଲେ। ସେ ମୋତେ କିଛି କ୍ୟାପିଟାଲ ମୋତେ ଦେଇଥିଲେ, ଯେଉଁଟା ସମଥିଙ୍ଗ 1,80,000 ୟା 2 ଲାଖ ଏମିତି କିଛି ଥିଲା। ତ ମୁଁ ଫାଷ୍ଟ ସେୟାର ମାର୍କେଟରେ ପଶିଲି ସେପ୍ଟେମ୍ବର ମାସରେ, 2023 ସେପ୍ଟେମ୍ବର ମାସରେ ମୁଁ ସେୟାର ମାର୍କେଟ ପଶିଲି। ସେତେବେଳେ ମୋତେ କୌଣସି ଆଇଡ଼ିଆ ନଥିଲା, କୌଣସି ନଲେଜ ତା ବିଷୟରେ ମୋତେ ଜଣା ନଥିଲା। ବାସ୍ ମୁଁ ଖାଲି ଯେତେବେଳେ ମୁଁ ସେୟାର ମାର୍କେଟ ବିଷୟରେ ନ୍ୟୁଜ୍ ଶୁଣିଲି, ସେତେବେଳେ ମୁଁ ୟୁଟ୍ୟୁବରେ ବହୁତ ସାରା ସର୍ଚ୍ଚ କରିଛି କି କେମିତି କ'ଣ ସେଥିରେ ପଇସା ଇନକମ୍ କରାହୁଏ, କେମିତି ବାୟ କରାହୁଏ, ସେଲ୍ କରାହୁଏ। ଏଇ ବାୟ ସେଲ୍, ବାୟ ସେଲ୍, ବାସ୍ ଏଇ ଦୁଇଟା ଜିନିଷ ମୁଁ ଜାଣିଥିଲି। ଆଉ ସେଇଟା କେମିତି କରନ୍ତି, ସେଇଟା କେମିତି ସେଲ୍ କରନ୍ତି, ବାୟ କରନ୍ତି, ସେଇଟା ଜାଣିଥିଲି। ଫାର୍ଷ୍ଟ ଟାଇମ୍ ଗୋଟେ ଅପଷ୍ଟକ୍ସ ଗୋଟେ ଆପ୍ଲିକେସନ୍ ଥିଲା, ଯେଉଁଠି ମୁଁ ଆକାଉଣ୍ଟ ଖୋଲିଲି। ଆଉ ସେଇଟା 2-3 ଦିନ ଭିତରେ ମୋର ଆକାଉଣ୍ଟଟା ହେଇଗଲା। ତାପରେ ମୁଁ ସେଥିରେ ପଇସା, ଫାଷ୍ଟ ତ ମୋତେ ଡର ଲାଗୁଥିଲା କାହିଁ ମୋ ପଇସା ନ ଚାଲିଯାଉ ବୋଲି। ଫିର୍ ବି ମୁଁ ଡରି ଡରି ଲାଷ୍ଟ 1 ଲକ୍ଷ ଟଙ୍କା ମୁଁ ସେଥିରେ ଆଡ଼୍ କଲି।
ଆଉ ସେଥିରେ ମୁଁ ଖାଲି ବାଏ ସେଲ୍, ବାଏ ବିକ୍ରି କରିବା, କିଣିବା, ବିକିବା, କିଣିବା, ବିକିବା, ବାସ୍ ଏତିକି ମୁଁ ହିଁ ଶିଖିଥିଲି। ଆଉ କିଛି ବି କୌଣସି ନଲେଜ ମୋ ପାଖରେ ନଥିଲା। ଆଉ ହଁ, ଯେତେବେଳେ ମୁଁ ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ପଶିଲି, ସେଇଥିରେ ମୋର ପ୍ରଫିଟ୍ ହେଲା, ଠିକ୍ ଅଛି। ପର୍ ଡେ ମୁଁ 1000, 2000, 3000, 4000 ଏମିତି କମଉଥିଲି। ବଟ୍ ମୋତେ କିଛି ଜଣା ନଥିଲା, ସେ ବିଷୟରେ କିଛି ଜଣା ନଥିଲା। ଲସ୍ ବି ହେଉଥିଲା। ଯଦି ଲସ୍ ହେଇଯାଉଥିଲା, ମୁଁ ଆଉ ଥରେ ତାକୁ ବାର ବାର ତାକୁ ବାଏ ସେଲ୍, ବାଏ ସେଲ୍ କରୁଥିଲି। ଏମିତି କରି ଦିନ ନା ଦିନକର ମୋର ନିହାତି 500, 1000, 2000 ଏମିତି ପ୍ରଫିଟ୍ ଚାଲୁଥିଲା। କିନ୍ତୁ ମୋତେ କୌଣସି ଆଇଡ଼ିଆ ନଥିଲା ସେୟାର ମାର୍କେଟ ବିଷୟରେ କି ଏଇଟା କ'ଣ, ଏଥିରେ କ'ଣ ହେବ, ଏଥିରେ ପଇସା ଲସ୍ ବି ହେଇପାରେ, ସେମିତି କୌଣସି ଆଇଡ଼ିଆ ନଥିଲା। ବାସ୍ ମୋତେ ଏତିକି ଜଣାଥିଲା କି ମୋତେ ୟାକୁ କିଣିବାର ଅଛି ଆଉ ବିକିବାର ଅଛି, ଠିକ୍ ଅଛି। ତ ଏମିତି ଚାଲିଲା କିଛି ଦିନ, ମାସ 2 ମାସ ଚାଲିଲା, ମୋର ପ୍ରଫିଟ୍ ବାହାରିଲା, ଲସ୍ ବି ହୁଏ, ପ୍ରଫିଟ୍ ହୁଏ, ଲସ୍ ହୁଏ। ବସ୍ ଯେତେ ମୋର କମ୍ ଲସ୍ ହୁଏ, ମୁଁ କମ୍ ଲସ୍ରେ ପଳେଇ ଆସେ ସବୁବେଳେ। ତ ଏମିତି କରି କରି ମୁଁ ବହୁତ ଜିନିଷ କ'ଣ କଲି ନା, ମୋତେ ଜଣା ନଥିଲା ଗୋଟେ କିଛି ସେୟାର ମାର୍କେଟ ବିଷୟରେ ଜଣା ନଥିଲା। ଗୋଟେ ଜିନିଷ ଯେଉଁଟା ଥାଏ ଏକ୍ସପାରି, ତ ସେଇଟା ମୋତେ କିଛି ଜଣା ନଥିଲା ସେତେବେଳେ। ମନ୍ଥଲି ଏକ୍ସପାରି ସେତେବେଳେ ଚାଲିଥିଲା, ତ ମୋତେ ତା ବିଷୟରେ କୌଣସି ଆଇଡ଼ିଆ ନଥିଲା। ମୁଁ ସେଇଦିନ ହିଁ ମୁଁ କ'ଣ କଲି ନା, ମୋ ହଜବେଣ୍ଡ ଯେଉଁ 2 ଲକ୍ଷ ଟଙ୍କା ମୋତେ ଦେଇଥିଲେ, ମୁଁ ସବୁ ଯାକ ସେଥିରେ ଆଡ଼୍ କରିଦେଇଥିଲି ମୋର କ୍ୟାପିଟାଲ ଯେଉଁଠି ମୋ ଆକାଉଣ୍ଟରେ, ଡିମାଟ୍ରେ। ତ ମୁଁ ସେଇ ଏକ୍ସପାରିରେ ହିଁ ମୋର ଫାର୍ଷ୍ଟ ଟାଇମ୍ ମୋ ଜୀବନର ଲସ୍ କରିଦେଲି ମୁଁ ₹56,000, ଯେଉଁଟା ମୋର ଲସ୍ ହେଇଗଲା। ଆଉ ମୁଁ ଜାଣିପାରିଲିନି ତାର କେମିତି କ'ଣ ତାକୁ ବିକିବାର ଅଛି। ଏକ୍ସପାରି ତ ଜିରୋ ହିଁ ହେବ, ସେଥିରେ ମୋର କୌଣସି ଆଇଡ଼ିଆ ନଥିଲା। ମୁଁ କୌଣସି ଆଇଡ଼ିଆ ଲଗେଇ ହିଁ ପାରିଲିନି, ଯେଉଁଥିପାଇଁ କି ମୋର ପଇସା ବୁଡ଼ିଗଲା। ଆଉ ସେବେଠୁ ମୋତେ ଏତେ ଷ୍ଟ୍ରେସ୍ ପଳେଇ ଆସିଲା। ଆଉ ମୁଁ କ'ଣ କରି ଭାବି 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 କ'ଣ କଲି, ଆପଣମାନେ ବହୁତ ସାରା ଜିନିଷ ଦେଖିଥିବେ ମୁଁ ଆକ୍ଚୁଆଲି ଲସ୍ଟା କେମିତି କ'ଣ ମୁଁ କଲି। ଆଉ ସେୟାର ମାର୍କେଟ ଗୋଟେ ଏମିତି ଜିନିଷ ନା, ଆପଣଙ୍କୁ ଲକ୍ଷ ପତିରୁ କରୋଡ଼ପତିରୁ ରୋଡ଼ପତି ବନେଇଦେବ, ଆଉ ରୋଡ଼ପତିରୁ ଲକ୍ଷପତି କରୋଡ଼ପତି ବି ବନେଇଦେବ। ଏଇଟା ରାଇଟ୍। ଏଇଟା ନୁହେଁ କି ଆପଣଙ୍କର କେବଳ ଲସ୍ ହିଁ ଲସ୍ ହେବ, ପ୍ରଫିଟ୍ ବି ହେବ। ବଟ୍ ଗୋଟେ ଭୁଲ ମୁଁ ଯେଉଁଟା କଲି, ଯେଉଁଟା ଆପଣମାନଙ୍କୁ ସେୟାର କଲି, ଯଦି ଆପଣମାନେ ସେୟାର ମାର୍କେଟ ବିଷୟରେ କିଛି ଜାଣିନାହାନ୍ତି, କିଛି ଶିଖିନାହାନ୍ତି, ତାର ପାଠ କିଛି ପଢ଼ିନାହାନ୍ତି, ତାହେଲେ କେବେ ବି ଆପଣମାନେ ସେୟାର ମାର୍କେଟରେ ପଶନ୍ତୁ ନାହିଁ। ଏତିକି ରିକ୍ୱେଷ୍ଟ। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଇନକମ୍ ହେଇପାରିବ, ବଟ୍ ଆପଣ ସେଇଟା ଭଲ ଭାବରେ ଗୋଟେ ବର୍ଷ ଟାଇମ୍ ଦିଅନ୍ତୁ, 6 ମାସ ଟାଇମ୍ ଦିଅନ୍ତୁ, ନିଜକୁ ମେଣ୍ଟାଲି ପ୍ରିପେୟାର କରନ୍ତୁ। ଯଦି ବି ଲସ୍ ହୁଏ, ଆପଣମାନେ ତାକୁ ସହିପାରିବେ ତ ତାପରେ ଆପଣ ସେୟାର ମାର୍କେଟରେ ପଶନ୍ତୁ। ଆଉ ସେଥିରେ ପଇସା କମେଇ ହେବ। ସମସ୍ତେ କୁହନ୍ତି ନାଇଁ, ଏଇଟା ହେଉଛି ଜୁଆ ଟାଇପ୍ରେ, ଜୁଆ, ଏଥିରେ ପଇସା ଲଗାଅ, ଜିତ ହାର ବୁଡ଼। ଏଇଟା ଜୁଆ ନୁହେଁ, ଏଇଟା ଟାଇପ୍ ଅଫ୍ ବିଜନେସ୍। ଯେମିତି ବିଜନେସ୍ ଆମେ ଗୋଟେ କରୁଛନ୍ତି, ଆମେ କୌଣସି ବିଜନେସ୍ରେ ପଇସା ଇନଭେଷ୍ଟ କରୁଛନ୍ତି, ଠିକ୍ ଅଛି, କୌଣସି ବିଜନେସ୍ରେ ଆମେ ପଇସା ଇନଭେଷ୍ଟ କରୁଛନ୍ତି, ବିଜନେସ୍ଟା ନ ଚାଲିଲା, ସେଇଟା ଲସ୍ ହେଲା, ସେଇଟା ଏମିତି ଟାଇପ୍ରେ ବିଜନେସ୍ଟା ତ ସେଇଟା ହେବ ହିଁ ହେବ। ତେଣୁ ସେୟାର ମାର୍କେଟ ସେମିତି, ସେଇଟା ହେଉଛି ଆପଣଙ୍କୁ ପଇସା ଇନଭେଷ୍ଟ କରିବାର ଅଛି, କିନ୍ତୁ ଇନଭେଷ୍ଟ ଆପଣ କେଉଁ ବାଟରେ କରିବେ, କେମିତି କାହା ଉପରେ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଠିକ୍ ଅଛି। ତ ଏଇଟା ମୋର ଭୁଲ ଥିଲା କି ମୁଁ କିଛି ନ ଶିଖିକି, କିଛି ନ ଜାଣିକି, ଲାଳଚ ଯେଉଁ ଗୋଟେ ଲୋଭ ମଣିଷର ଥାଏ ନା, ସେ ଲୋଭରେ ପଡ଼ିକି ମୁଁ ସେଥିରେ ଘୁସିଲି, ଯେଉଁଥିପାଇଁ ମୋର ସାୟଦ 2 ଲକ୍ଷ ଟଙ୍କା ମୋର ଜିରୋ ହେଇଗଲା। ଏମିତି ଦିନ ସମୟ ଆସିଲା, 2 ଲକ୍ଷ ମୋର ଜିରୋ ହେଇଗଲା। ପୁରା ମୁଁ ଷ୍ଟ୍ରେସ୍ରେ ପୁରା ପାଗଳ ହେଇଗଲି ମୁଁ କି ମୁଁ ମୋ ହଜବେଣ୍ଡକୁ ମୁଁ କହିବି କ'ଣ, ମୁଁ ପଇସା ଆଣି ଦେବି କେଉଁଠି? ଆଉ ଯେତେବେଳେ ମୋ ସ୍ୱାମୀ ଶୁଣିଲେ, ଯେତେବେଳେ ବହୁତ ସୁନ୍ଦର କଥାଟା ସେ କହିଥିଲେ, ହଁ, ବହୁତ ସୁନ୍ଦର କଥାଟା କହିଥିଲେ କି ଦେଖ, ଯେଉଁଟା ଆମର ନୁହଁ ତା ପଛରେ ଆମେ ଦୌଡ଼ିଲେ ସେଇଟା କେବେ ଆମକୁ ମିଳିବନି। ଯେଉଁଟା ଆମର ଥିବ ନା, ଆମର ଲେଖା ଥିବ, ଆମ ନାଁରେ ଲେଖା ଥିବ, ଲେଖା ଗୋଟେ ହିନ୍ଦୀରେ ଗୋଟେ कहावत ନାହିଁ, क्या खाने खाने में लिखा है, दाने दाने में लिखा है खाने वाला का नाम। ତ ସେଇଭଳିଆ କଥା, ଯେଉଁଟା ଆମର ନାହିଁ ସେଇଟା ଆମର କେବେ ବି ଆମକୁ ମିଳିବନି। ତ ତା ପାଇଁ ଦୁଃଖ କରିବା, କାନ୍ଦିବା କିଛି ଆବଶ୍ୟକତା ନାହିଁ। ତାକୁ ଛାଡ଼ିଦେ, ଏବେ ଭଲସେ ଶିଖ। ମୋ ହଜବେଣ୍ଡ ମୋତେ ଏଇ କଥାଟା କହିଥିଲେ। ଆଉ ସେଇ ଗୋଟେ ପଦ କଥା ପାଇଁ ହିଁ ମୋ ଭିତରେ ଆସିଲା ବଳ କି ନାଇଁ, ମୁଁ କିଛି କରିପାରିବି, ଦୁବାରା ପୁଣି ଥରେ ଜୀବନରେ କିଛି କରିପାରିବି। ତ ସେଇଆ ଭାବିକି ମୁଁ ଶିଖିଲି। 6 ମନ୍ଥ, 7 ମନ୍ଥ ମୁଁ ସେୟାର ମାର୍କେଟ ବିଷୟରେ ସବୁ କିଛି, କୌଣସି ଟିଚରଠୁ ମୁଁ କୋଚିଂ ନେଇନି, ବଟ୍ ହଁ, ୟୁଟ୍ୟୁବରୁ, ଫେସବୁକ୍ ଥ୍ରୋରୁ ମୁଁ ସବୁ ଜିନିଷ ଶିଖିଛି। ଯାହା ବି ମୋ ଭିତରେ କଳା ଅଛି ସେୟାର ମାର୍କେଟ ବିଷୟରେ, ବେଶୀ କିଛି ନାହିଁ, ବାସ୍ 5% ହଉ, 10% ହଉ, ଯେତିକି ବି ଅଛି, କିଛିଟା ଅଛି, ଯାହା ବି ମୁଁ ଶିଖିଛି ସେ ୟୁଟ୍ୟୁବ୍ ଥ୍ରୋରୁ ଶିଖିଛି। ତାପରେ ବି ମୋ ହଜବେଣ୍ଡ ମୋତେ ଗୋଟେ ଦିନ ଲୋନ୍ କଲେ, ତାଙ୍କର କିଛି କାମ ପାଇଁ ସେ ଲୋନ୍ କଲେ। ଆମର ତାଙ୍କ କିଛି କାମ ପାଇଁ ନା, ଆମର ଘରଟା ଆକ୍ଚୁଆଲି ବନା ହେବ ବୋଲି ଆମେ ଲୋନ୍ କଲୁ। ଆଉ ମୋ ହଜବେଣ୍ଡ ସେଥିରୁ ମୋତେ 3 ଲକ୍ଷ ଟଙ୍କା ଦେଇଥିଲେ। ଗୋଟେ କଥା ନାହିଁ, ସେଇଟା କଥା ସବୁବେଳେ ମୋର ଏବେ ବି ମନେ ପଡ଼େ। ମୋ ହଜବେଣ୍ଡ କିସ୍ମତରେ ତ ନାହିଁ, ଆଉ ପଛରେ ମରି ଗୋଡ଼େଇଲେ କ'ଣ ହେବ, କଥା ନାହିଁ। ତ ସେମିତି ସେ 3 ଲକ୍ଷ ଟଙ୍କା ଆକ୍ଚୁଆଲି ମୁଁ ଯେତିକି ବି ମୁଁ ଶିଖିଥିଲି, ଯଦି ମୁଁ ସେଇ ହିସାବରେ ମୋ ନିଜ ଜ୍ଞାନରୁ ମୁଁ ସେଇଟା ୟୁଜ୍ କରିଥାନ୍ତି ବା ତାକୁ ଇନଭେଷ୍ଟ କରିଥାନ୍ତି, ମୁଁ ହୁଏତ ଲସ୍ ନ କରିପାରିଥାନ୍ତି, ପ୍ରଫିଟ୍ରେ ହିଁ ଥାନ୍ତି। ବଟ୍ ମୁଁ କ'ଣ କଲି ନା, ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ଫେସବୁକ୍ ଥ୍ରୁରେ, ଆପଣମାନେ ଜାଣିଥିବେ, ଇନଷ୍ଟାଗ୍ରାମରେ ସବୁ ସରି, ଇନଷ୍ଟାଗ୍ରାମ ସବୁ କଲ୍ ପୁଟ୍ ବାଏ ସେଲ୍ ଯେଉଁ ବି କରିବାର ଅଛି ସବୁ ଦେଉଛନ୍ତି, କଲ୍ ବା ପ୍ରୋଭାଇଡ଼ କରୁଛନ୍ତି, ଆପଣଙ୍କର ତାଙ୍କର ଚାର୍ଜେସ୍ କେତେ ରହୁଛି, ସେଇ ଜିନିଷଟା ମୁଁ ଦେଖିଲି। ଦେଖିଲା ପରେ ମୁଁ କ'ଣ କଲି ନା, ନିଜ ଜ୍ଞାନକୁ ମୁଁ ଭୁଲିଗଲି। ମେମୋରିରୁ ଯେତେ ବି ଜ୍ଞାନ ମୋ ଭିତରେ ଥିଲା, ସେଇଟା ମୁଁ ଡିଲିଟ୍ ମାରିଦେଲି। ବାସ୍ ତାଙ୍କ ପଛରେ ଦୌଡ଼ିଲି କି ସିଏ ମୋତେ ଅଧିକ ପ୍ରଫିଟ୍ କରେଇବେ। ସେ ଅଧିକ ପ୍ରଫିଟ୍ ଆଶାରେ ମୋର 3 ଲକ୍ଷ ଟଙ୍କା ବୁଡ଼ିଗଲା। ଆଉ ଆପଣ ବହୁତ ସାରା କେସ୍ ଶୁଣିଥିବେ ଓଡ଼ିଶାରେ, ସେୟାର ମାର୍କେଟରେ ପଇସା ହାରିଲା ପରେ ସୁଇସାଇଡ଼୍ କରିଦେଇଛନ୍ତି, ନଈକୁ ଡେଇଁଛନ୍ତି, ଆତ୍ମହତ୍ୟା କରିଛନ୍ତି, ଯାହା ବି ସୁଇସାଇଡ଼୍ କରିଛନ୍ତି ନଈକୁ ଡେଇଁକି, ରସି ଲଗେଇକି, ବହୁତ ସାରା ଏମିତି ନ୍ୟୁଜ୍ ଶୁଣିଥିବେ। ମୋର ବି ଅବସ୍ଥା ସେମିତି ଟାଇପ୍ରେ ଆସିଯାଇଥିଲା କି ନାଇଁ, ମୋ ଜୀବନରେ ଆଉ କିଛି ନାହିଁ, ମୁଁ ଆଉ କିଛି ବି କରିପାରିବିନି, ବାସ୍ ମୁଁ ଏବେ କେବଳ ହିଁ କେବଳ ସୁଇସାଇଡ଼୍। ମୁଁ ଏମିତି ଭାଙ୍ଗିଗଲି, ଏମିତି ଭାଙ୍ଗିଗଲି, ସୁଇସାଇଡ଼୍ ଛଡ଼ା ମୋତେ ଆଉ କିଛି ଦେଖା ହେଲାନି। ବଟ୍ ମୋ ହଜବେଣ୍ଡ ମୋତେ ସମ୍ଭାଳିଲେ। ସେଇ ସମୟରେ ସେ ଛୁଟିରେ ଆକ୍ଚୁଆଲି ଆସିଥିଲେ। ସେ ମୋତେ ବହୁତ ସମ୍ଭାଳିଛନ୍ତି, ବୁଝେଇଛନ୍ତି ସବୁ ଜିନିଷ। ସେ ଦିନ ଭାବିଲା ବେଳକୁ, ସେ ଗୋଟେ ଦିନ ହିଁ କେବଳ ମୋର ଯେଉଁ ଦିନ 2 ଲକ୍ଷ 2.5 ଲକ୍ଷ ଟଙ୍କା ମୋର ଇଏ ହେଇଗଲା, କେବଳ ତାଙ୍କର ଆସିକି ତାଙ୍କ ବୁଦ୍ଧିରେ। ମୁଁ ଗୋଟେ କଥା ନାହିଁ, ମୋ ହଜବେଣ୍ଡ ମୁଁ କୁହନ୍ତି ସବୁବେଳେ, ନିଜ ବୁଦ୍ଧିରେ ବରଂ କୁକୁର ଉପରେ ବସିବାକୁ ହୁଏ ନା, ତାପରେ ବସିକି ସବାର କରିନିଅ, ହେଲେ ପର ବୁଦ୍ଧିରେ ଘୋଡ଼ା ଉପରେ ବସିବାର କିଛି ଆବଶ୍ୟକତା ନାହିଁ। ତ ସେମିତି କଥା। ସାୟଦ ଯଦି ମୁଁ ସେ ମୋ ତାଙ୍କ ବୁଦ୍ଧିକୁ ନ ନେଇ ମୋ ନିଜ ବୁଦ୍ଧି ମେମୋରି ଭିତରେ ଯାହା ଥିଲା ସେଇ ହିସାବରେ ମୁଁ କାମ କରିଥାନ୍ତି, ହୁଏତ ସେ 3 ଲକ୍ଷ ଟଙ୍କା ଆଜି ମୋ ପାଖରେ ଥାନ୍ତା। ହଁ, ଏମିତି ନାହିଁ କି ମୁଁ ପୁରା ଯେଉଁ 5 ଲକ୍ଷ, 3 ପ୍ଲସ୍ 2, 5 ଲକ୍ଷ ଟଙ୍କା ମୁଁ ସେୟାର ମାର୍କେଟରେ ହାରିନି। 5କୁ ମୁଁ 10 କରିଛି। ସେ 5 ଲକ୍ଷ ଟଙ୍କାକୁ ମୁଁ 10 ଲକ୍ଷ ବି କରିଛି, ଆଉ ସେ 10 ଲକ୍ଷ ଟଙ୍କାକୁ ମୁଁ ହାରିଯାଇଛି। ତାହେଲେ ସେ 5 ଲକ୍ଷର କିଛି ମୂଲ୍ୟ ହିଁ ନାହିଁ, ସେଥିପାଇଁ ମୁଁ ତା ନାଁ ନେଉନି। ତ ସେଇ ହେଲା କଥା। ଯଦି ଆପଣମାନେ ସେୟାର ମାର୍କେଟରେ ପଇସା କମେଇବା ପାଇଁ ଚାହୁଁଛନ୍ତି, କିଛି କରିବା ପାଇଁ, ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ହେଇପାରିବ। ବଟ୍ ଆପଣ ତାକୁ ଭଲ ଭାବରେ ଶିଖନ୍ତୁ, ତାକୁ ସମୟ ଦିଅନ୍ତୁ, ତାକୁ ବହୁତ ଭଲ ଭାବରେ ଶିଖନ୍ତୁ। କାହିଁକିନା ମେହନତରେ ଯେଉଁ ପଇସାଟା ଆପଣ କମାଉଛନ୍ତି ନା, ମେହନତରେ ତାକୁ କେବେ ବର୍ବାଦ ହେବାକୁ ଦିଅନ୍ତୁ ନାହିଁ। ଆଉ ଏ 5 ଲକ୍ଷ 6 ଲକ୍ଷ ଟଙ୍କା ମୋ ସ୍ୱାମୀଙ୍କର ଗୋଟେ ବର୍ଷର କମେଇ, ଯଦି ସେ ଗୋଟେ ବର୍ଷ ସାରା ବି ତାକୁ ଯୋଡ଼ନ୍ତି ନା, ତାହେଲେ ଯାଇକି ସେ 5 ଲକ୍ଷ ହେଇପାରିବ। ବଟ୍ ସେଇଟା ମୁଁ ଗୋଟେ ଦିନ, 2 ଦିନ, 2 ମାସ, 4 ମାସରେ ଉଡ଼େଇଦେଲି, ବିନା କୌଣସି ଜ୍ଞାନରେ, ବିନା କୌଣସି ବୁଦ୍ଧି ବିବେକରେ। ନିଜ ବୁଦ୍ଧିରେ ଯଦି ଚାଲିକି ସେଇଟା ମୁଁ କରିଥାନ୍ତି, ତାହେଲେ ଅଲଗା ହେଇଥାନ୍ତା। ତାପରେ ବି ମୋ ହଜବେଣ୍ଡ ମୋତେ କହିଲେ, କାନ୍ଦ ଲାଗୁଛି ଭାବିଲା ବେଳକୁ ସେ କଥା ଗୁଡ଼ା, ସେ ଦିନଟା ଭାବିଲା ବେଳକୁ ମୋତେ ବହୁତ ଦୁଃଖ ଲାଗୁଛି। କହିଲେ 5 ଲକ୍ଷ ଗଲା, କିଛି ନାହିଁ, କିନ୍ତୁ ବହୁତ କିଛି ଶିଖିପାରିଲୁ ସେଥିରୁ, ତ ଜ୍ଞାନ ତ ଭିତରେ ରହିଲା, ସେଇଟା ବଡ଼ କଥା। ତେଣୁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ଆପଣମାନଙ୍କୁ ତ ଜଣା ଅଛି। ଆଉ ପୁଣି ଗୋଟେ ସେଇ ଭିଡ଼ିଓ ନେଇକି ଆସିବି, ସେୟାର ମାର୍କେଟରେ ମୁଁ କାହା ସହିତ କାମ କରୁଥିଲି, କ'ଣ ନାହିଁ, କେମିତି କ'ଣ ହାରିଲି, କେମିତି କ'ଣ ମୋ ପଇସା ବୁଡ଼ିଗଲା, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ପୁଣି ଦେଖା ହେବ ଏକ ପାର୍ଟ 2ରେ। ତ ରହିଲି, ସେତେ ଯାଏଁ ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।